ଯିଏ ଆସିବ ଖାଇବା ପାଇଁ ଆସିପାରିବ, ଏଠି ଫ୍ରି ମିଳିବ। ଇଏ ବା ଘଡ଼ଘଡ଼ି ଏକା ମାରୁଛି।
Hi everyone, welcome to my another vlog. ତ ଏଇ ଭ୍ଲଗ୍ରେ ଆପଣ ଦେଖିପାରୁଥିବେ, ଆମେ ପାନ ପ୍ରିପାରେସନ୍ ଚଲେଇଛୁ। ହଁ, ଆକ୍ଚୁଆଲି ଆମେ ଯେଉଁ ଏରିଆରେ ରହୁଛୁ, ଚେନ୍ନାଇର ଯେଉଁ ଲୋକେସନ୍ରେ, ସେଠି ଫ୍ରଣ୍ଟରେ ଗୋଟେ ପାନ ଷ୍ଟଲ୍ ପଡ଼ିଥିଲା। ମୋର ରଜ ଭିଡ଼ିଓରେ ଆପଣ ଦେଖିଦେବେ, ଆମେ ଏଠୁ ରଜ ପାନ ନେଇଥିଲୁ। ତ ଆଉ ଟିକେ ଇଚ୍ଛା ହେଲା ପାନ ଖାଇବା ପାଇଁ, ସେଥିପାଇଁ ଆୟୁଷ ଆସିଥିଲେ ନେବା ପାଇଁକି। ଅବଶ୍ୟ କବିତା ଆଉ ମୁଁ ଖାଇବୁନି, ଆୟୁଷ ଆଉ ଆଶୁ ଭାଇ ଖାଇବେ, ସେଥିପାଇଁ। ଆଉ ସେ ଯିଏ ପାନ ଦେଉଥିଲେ, ସେ ଥିଲେ ପୁରା ବିହାରୀ, ଯେଉଁଥିପାଇଁ କି ପୁରା ଓଡ଼ିଆ ଭଳିଆ ଷ୍ଟାଇଲ୍ର ପୁରା ପାନ ଦେଉଥିଲେ। ଆଉ ସେ ପାନର ବି ଟେଷ୍ଟ ଆମେ ରଜରେ ଖାଇଥିଲୁ, ବହୁତ ଭଲ ଲାଗୁଥିଲା। ଆଉ ହଁ, ଯେଉଁମାନେ ଚେନ୍ନାଇରେ ରହୁଛନ୍ତି, ନିଶ୍ଚିନ୍ତ ଭାବେ ପଡ଼ାପାଇ ଲୋକେସନ୍ରେ ଆସିକିନି ଦେଖନ୍ତୁ। ଯାହାଙ୍କର ପାନ ଦରକାର, ବହୁତ ଭଲ ବେଷ୍ଟ ପାନ ମିଳୁଛି ଏଠି। ତ ସେମାନେ ଦୁଇଟା ଆୟୁଷ ଅର୍ଡ଼ର କଲେ। ହଁ, ସେ ପାନ ପ୍ରିପେୟାର କରିବା ଭିତରେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please do like, share and subscribe କରିବେ। ବହୁତ କ୍ଲିନ୍ ସେ ଭାବରେ ସେ ପାନ ପ୍ରିପେୟାର କରୁଛନ୍ତି, ଦେଖିପାରୁଥିବେ। ଆଉ ସେ ପାନର ବି ଟେଷ୍ଟ ବି ଭଲ ଅଛି। ତ ଚାଲନ୍ତୁ, ଆମେ ପାନ ନେଇକି କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆଗକୁ ଦେଖିଲେ ହିଁ ମୋ ଭିଡ଼ିଓରେ ଜାଣିପାରିବେ। କେହି ବି ସ୍କିପ୍ କରନ୍ତୁନି, ଆଗକୁ ଦେଖି ଚାଲନ୍ତୁ କ'ଣ କ'ଣ ହେଉଛି, ଆଉ ସପୋର୍ଟ ନିଶ୍ଚିନ୍ତ ଭାବରେ କରନ୍ତୁ। ଏଇଟା ହେଉଛି ତାର ଫ୍ରଣ୍ଟ ଭିଡ଼ିଓଟା। ତ ଦେଖନ୍ତୁ, ବହୁତ ଜୋରେ ବର୍ଷା ଆସିଲାଣି।
ଆମେ ଯାଉଛୁ ଏବେ କବିତାଙ୍କ ଘରକୁ। ବର୍ଷା ପାଗଟା ପୁରା ଅଲଗା ପ୍ରକାର ଆସିଲାଣି। ଆମେ ପୁଣି ରିଟର୍ଣ୍ଣ କରିବୁ କିନ୍ତୁ ଭାବୁଛୁ। ପାନ ନେଇକିନି ଚାଲୁ କବିତାଙ୍କ ଘରକୁ। ବ୍ୟାକ୍ କ୍ୟାମେରା ମୁଁ ଦେଖାଉଛି ଏଇଠି। କବିତାଙ୍କ ରୁମ୍ରେ ଆମେ ଗଲୁ। କବିତା କାହାନ୍ତି? ଏଇଟା ହେଉଛି ତାଙ୍କ ରୁମ୍, ଦେଖିଦିଅନ୍ତୁ। ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଆସିପାରିବେ, କିଛି ଅସୁବିଧା ନାହିଁ। ସେ ଭଲ ରୋଷେଇ କରନ୍ତି। ଆସିଲେ ଆପଣଙ୍କୁ ଦେବେ ଖାଇବାକୁ। ଆଉ ଗ୍ରିଲ୍ ଫ୍ରିଲ୍ ଦେଇକି ପଇଛନ୍ତି। ଏ ବାବାରେ! ଆସ। ଟିକ୍ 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 ଟିକ୍। ହେଇ, କବିତା ଖୋଲିଲେ। ମୁଁ କହିଦେଇଛି, ଏଇଟା ତାଙ୍କ ରୁମ୍ ଦେଖେଇ ଦେଇଛି। ମୁଁ କହିଲି ଯିଏ ଆସିବ ଖାଇବା ପାଇଁ ଆସିପାରିବ, ଏଠି ଫ୍ରି ମିଳିବ ଆଉ ଭଲ ରୋଷେଇ ବି କରନ୍ତି।
ଭାଇ ବାପା। ରଶ୍ମି।
ହଁ, ଇଏ ବା ଘଡ଼ଘଡ଼ି ଏକା ମାରୁଛି।
ସେଇ ଛାତରେ ବୁଲୁଛନ୍ତି ପୁରା।
ମୁଁ ଦେଖେଇ ଦେଇଛି ତମ ଘର। ମୁଁ କହିଲି ଯିଏ ଆସିବାକୁ ଚାହୁଁଛ ଏଠିକି ଆସିପାରିବ। ଏଇ ଘରଟା, ଏଇ ଲୋକେସନଟା ଦେଇଦେଇଛି।
ଯିଏ ଆସିବାକୁ ଚାହୁଁଛ, ନା ନା, ଯିଏ ଆସିବାକୁ ଚାହୁଁଛ ସେମାନେ ଆସିପାରିବେ, ସମସ୍ତେ ଆସିପାରିବେ, ଖାଲି ଆଇଷ ଆଇଷ ଆଉ ସେ ସାଙ୍ଗ।
ତମେ ଏମିତି କହିଲ, ସମସ୍ତେ କହି ଆମକୁ ଡାକୁନାହାନ୍ତି। ମୁଁ କହିଛି ଏଇ ଘରଟା ହେଉଛି, ତ ଆପଣ ଆସିପାରିବେ। ଆସିଲେ କ'ଣ ହବ? ହାଇ।
ଆସିଲେ ଖାଇବାକୁ ମିଳିବ।
ଖାଇବାକୁ ମିଳିବ। ନିଜେ ରୋଷେଇ କରି ଖାଉନାହାନ୍ତି, କହିଲେ ଖାଇବା କ'ଣ ଯୋଉ ଇଏ ଚଟଣି ଦବ ନା ସମ୍ବର। ଯାଉନ, ଭାଇଙ୍କୁ ଟିକେ ଡାକି ଆଣିବ ଉପରୁ। ଭାଇଙ୍କ ପାଇଁ ଆଜି ଆସିଛି ଡିଲକ୍ସ ପାନ।
ଅନାଲୋ କାଇଁ।
ସେ ଟିକେ ଖାଇବେ ଟିକେ ପାନ, ଆଉ ପୁରା ପାନ ଖାଇଲା ଭଳିଆ ଖାଇବ ପୁରା। ଆଉ ସେପଟେ କବିତା କଲେଣି, ସନ୍ଧ୍ୟା ତାଙ୍କର ଦବାରେ ବିଜି। ଓ। ସମସ୍ତଙ୍କୁ ଦେଖିଲେ ପୁରା ଇଣ୍ଟରେଷ୍ଟିଂ, ଅଲଗା ପ୍ରକାର ହେଇଯିବ। Wait and see. ତ ଇଏ ହେଲା କବିତା, ତାଙ୍କର ଫୋନରେ ବିଜି। ଦେନ୍ ଆସିଲେ ଆଶୁ ଭାଇ, ଇଏ ଆହୁରି ବିଜି। ତାପରେ ଆସିଲେ ଇଏ ମହାଶୟ। ମାଗଣା ଖଜୁରୀ ହେଇଗଲା ଟାଇମ୍, ପଳେଇବେ ଏବେ ଡ୍ୟୁଟି କି। ହାଇ କରୁନ ଟିକେ, ବୁଲି ପାରିଲ ଟିକେ। We are apple. ଖଜୁରୀ ହେଇ ହେଇକିନି ଆମର ସରିଗଲାଣି ଥାକ। ନାଇଟ୍ ଡ୍ୟୁଟି ଚାଲିଲେ ଆମେ ରହିବୁ ଏକା। ହଁ, କ୍ୟାମେରାଟା ଖରାପ ହେଇଗଲାଣି, ଆଉ ଗୋଟେ ଫୋନ୍ କିଣିଦେଉନ, କିଣିଦେବ?
ଓକେ। ବର୍ଷା ହେଉଛି, ଯିବ କେମିତି ଯେ?
ହଁ, ହେଇପାରିବ।
ଜୋରେ ତ ବର୍ଷା ହେଉଛି। ଓକେ, ଟାଟା ଟାଟା। ହଉ, ଯାଅ, ଦେଖିକି ଯିବ। ଆଁ ଓକେ। ଆୟୁଷ ଏବେ ଡ୍ୟୁଟିକି ପଳେଇଲେ, ମୁଁ ରହିବି ଘରେ ଏକାଟିଆ। ଆଜିର ଦିନର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.